ଦେଖନ୍ତୁ, ଆମର ଡିଜିପି ସାରଙ୍କ ନିର୍ଦ୍ଦେଶ କ୍ରମେ 1 ତାରିଖରୁ ହୋଲ୍ ଷ୍ଟେଟ୍ରେ ଅପରେସନ୍ ପ୍ରହାର ଚାଲିଛି, ଯେଉଁଟାକି ମେନଲି ଫୋକସ୍ ହେଉଛି ଆମର ନାର୍କୋଟିକ୍ ସବଷ୍ଟାନ୍ସ ଉପରେ ଫୋକସ୍ ରହୁଛି। ଆଉ ତାଙ୍କର ନିର୍ଦ୍ଦେଶ କ୍ରମେ ଆମର ଜଗତସିଂହପୁର ଜିଲ୍ଲାରେ ବି ଆମେ ଚେଷ୍ଟା କରୁଛୁ କେମିତି ନାର୍କୋଟିକ୍ସର ଯେତେ ବି ଟ୍ରେଡ୍ ହେଉଛି, ଯେଉଁମାନେ ସଂଗଠିତ ହେଉଛନ୍ତି କିମ୍ବା ଆମର ଯେଉଁ ଛୋଟ ଛୋଟ ବିକ୍ରେତାମାନେ, ତାଙ୍କୁ କେମିତି ଆମେ ଠାବ କରିବୁ ସେଇ ସମ୍ପର୍କରେ। ଏବଂ ବିଗତ ଦିନରେ ଆମର ଅଲରେଡ଼ି ଦୁଇଟା କେସ୍ ହେଇସାରିଥିଲା ଏବଂ ଆଜି ବି ଆମକୁ ଗୋଟେ ସକ୍ସେସ୍ ମିଳିଛି। ଜଗତସିଂହପୁର ଥାନାରେ ଗୋଟେ କେସ୍ ନମ୍ବର 691 ରୁଜୁ ହେଇଛି ଅଣ୍ଡର NDPS act. ଆଉ ଏଇଟା ଆମର SDPOଙ୍କ ନେତୃତ୍ୱରେ ଗୋଟେ ଇନପୁଟ୍ ମିଳିଥିଲା, ଯେଉଁଟାକି ଆମ ଆଇଆଇସିଙ୍କୁ ସେୟାର କରାଯାଇଥିଲା ଏବଂ ଆଇଆଇସି ଥାନାର ଗୋଟେ ଟିମ୍କୁ ଫର୍ମ କରିଥିଲେ। ଏବଂ ସକାଳେ 8:30ରେ ଗଣେଶ ଟେମ୍ପଲ ଟୁ ବଡ଼ବଗା ରୋଡ଼ ପାଖରେ ଏକ୍ୟୁଜ୍ ଆମକୁ ମିଳିଲା। ସେ ଏକ୍ୟୁଜ୍ ପାଖରୁ ଆମେ ଯେତେବେଳେ ସର୍ଚ୍ଚ କଲୁ, ତ ସେତେବେଳେ ଆମକୁ 70 grams brown sugar seizure ହେଇଛି। ଆଉ ତା ସାଙ୍ଗରେ ତାର ମୋବାଇଲ ଫୋନ୍ ଏବଂ ସେ ଗୋଟେ ବାଇସାଇକେଲ ୟୁଜ୍ କରୁଥିଲା, ସେଇଟା ବି ସିଜର ହେଇଛି। ଆନୁମାନିକ ମୂଲ୍ୟ ତାର ଆରାଉଣ୍ଡ 7 ଲାଖ ରୁପିଜ୍ ଆମେ ଅନୁମାନ କରୁଛୁ। କ୍ୟାସ୍ ସିଜର ହେଇନି, ଓନ୍ଲି ମୋବାଇଲ, ବ୍ରାଉନ୍ ସୁଗର ଏବଂ ଯେଉଁ ବାଇସାଇକେଲଟା ୟୁଜ୍ କରୁଥିଲା ସେଇଟା ସିଜର ହେଇଛି। କ'ଣ ଆରେଷ୍ଟ ହେଇଛି? ଆମର ଦେବେନ୍ଦ୍ର ମଲ୍ଲିକ, ସନ୍ ଅଫ୍ ଟୁକୁନା ମଲ୍ଲିକ ଅଫ୍ ମାଧବପୁର, ଜଗତସିଂହପୁର। ଆଉ ତାଙ୍କ ନାଁରେ ବି ଅଲରେଡ଼ି CA ଅଛି। ସେ ଆଗରୁ ବି ଜଗତସିଂହପୁରରେ 687/2022, ସେ ବି NDPS କେସ୍ରେ ଆଗରୁ ଭିତରକୁ ଯାଇଥିଲେ। ଆଉ ଯେମିତି ମୁଁ ଲାଷ୍ଟ ବ୍ରିଫିଂରେ ବି କହିଥିଲି, ସେ ବି ନିଜକୁ ସୁଧାରି ନାହାନ୍ତି ଏବଂ ସେଇ ବେପାରରେ ପୁଣି ସମ୍ପୃକ୍ତ ହେଲେ। ତ ଆଜି ଯେଉଁ ଚଢ଼ାଉ ହେଉଛି, ସେଥିରେ ଧରାହେଇଛି, ଆରେଷ୍ଟ ହେଇଛନ୍ତି ଆଉ ବହୁତ ଶୀଘ୍ର ତାଙ୍କୁ ଫରୱାର୍ଡ଼ କରିଦିଆଯିବ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।